ଚିକିତ୍ସା ନିମନ୍ତେ ଅର୍ଥ ସାଜିଲା ବାଧକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା କେରିଲୋ ଗ୍ରାମ ପଞ୍ଚାୟତର ଛପ ଚିକଣା ଗ୍ରାମର ଗୌରୀ ଦେଇଙ୍କ ପରିବାରରେ ଅର୍ଥ ସାଜିଛି ବାଧକ। ଗତ 3 ବର୍ଷ ପୂର୍ବେ ଗୌରୀ ଦେଇଙ୍କ ସ୍ୱାମୀ ହୃଦଘାତରେ ପ୍ରାଣ ହରାଇଥିଲେ। ଅପରପକ୍ଷେ ତାଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ପ୍ରଫୁଲ୍ଲ ରାଉଳ 20 ବର୍ଷ ପୂର୍ବରୁ ମାନସିକ ଭାରସାମ୍ୟ ହରାଇ ଅକର୍ମଣ୍ୟ ହୋଇ ଘରେ ରହିଛନ୍ତି। ସାନ ପୁଅ ତପନ କୁମାର ରାଉଳ 3 ବର୍ଷ ହେବ ଆସୁରେଶ୍ୱର ଲୁଣା ସେତୁ ଉପରେ ସଡ଼କ ଦୁର୍ଘଟଣା ପରେ କଟକ ଏସ୍ସିବି ମେଡିକାଲରେ ଦୁଇ ଦୁଇଥର ମସ୍ତିଷ୍କ ଅସ୍ତ୍ରୋପଚାର ପରିବାର ତରଫରୁ କରାଯାଇଥିଲା। ଏହି ଅସ୍ତ୍ରୋପଚାରରେ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର କିଛିଦିନ ପରେ ଶ୍ରୀ ତପନ ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି। ବର୍ତ୍ତମାନ ତପନ ମୁଣ୍ଡରୁ ନଟବୋଲ୍ଟ ପଦାକୁ ବାହାରି ପୂଜସ୍ରାବ ହେଉଛି।
ମୋ ନାଁ ହେଉଛି ଗୌରୀ ଦେଇ। ମୋର ଦୁଇଟି ପୁଅ। ମୋ ବଡ଼ ପୁଅ 30 ବର୍ଷ ହେଲା ପାଗଳ ଆଉ ମାନସିକ ଚିନ୍ତା। ଆଉ ସାନ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇ ତା ମୁଣ୍ଡ ହାମରେଜ୍ କରିଯାଇଛି। ସେ କିଛି କାମଧନ୍ଦା କରିପାରୁନି। ଆଉ ଏ ପିଲା ତାର ତିନୋଟି ଛୁଆ। ଏ କେମିତି ସରକାରୀ ସାହାଯ୍ୟ କିଛି ମିଳୁନି। ମୁଁ ଯେତେ ସମସ୍ତଙ୍କ ଆଗରେ କହିଲିଣି, ଫେର ଧରିଲିଣି, କିଛି ମିଳୁନି। ଆପଣ ସେମାନେ କେମିତି ଚଳିବେ? ବର୍ତ୍ତମାନ ଚଳୁଛୁ ସେଇ ମୋର କିଛି ପେନସନ୍ ମିଳୁଛି, ସେଇଥିରେ ଚଳୁଛୁ। ଆଉ ଲୋନ୍ ଥିଲା କଟିଯାଉଛି। ଆଉ ସେଇ ଅଳ୍ପ ପଇସାରେ ଆମେ 7 ଜଣ ପରିବାର ଚଳୁଛୁ। ଭାରି ଅସୁବିଧା ହେଉଛି। କିଛି ସରକାରୀ ସାହାଯ୍ୟ ଆମକୁ ମିଳୁନି। ଯାହା କରିବେ ଆଉ ଆମେ ସେଥିପାଇଁ ଆପତ୍ତି କରୁଛୁ, ଆମକୁ କିଛି ସାହାଯ୍ୟ ମିଳୁ ଆଉ।
ବର୍ତ୍ତମାନ ଘରେ ଦୁଇ ଦୁଇଟି ପୁଅ ଅକର୍ମଣ୍ୟ ହୋଇ ପଡ଼ିଥିବା ବେଳେ ତପନଙ୍କ ପତ୍ନୀ ସସ୍ମିତା ରାଉଳଙ୍କ ଉପରେ ପରିବାରର ବୋଝ ଅସମ୍ଭାଳ ହୋଇପଡ଼ିଛି।
ସସ୍ମିତା ରାଉଳ। ପରିବାର ନେଇକରି ଅସୁବିଧା, ଘରର ଇନକମ୍ କିଛି ନାହିଁ। ସ୍ୱାମୀଙ୍କ ଦେହ ଅସୁସ୍ଥ, ଦୁଇଥର ବ୍ରେନ୍ ଅପରେସନ୍ ହେଇଛି, ଦେଢ଼ଶୁର ଅସୁସ୍ଥ। ଶ୍ୱଶୁର ଏକ୍ସପାୟାର କରିଗଲା ପରେ ଶାଶୁଙ୍କ ପେନସନ୍ରେ ଆମେ ଚଳୁଛୁ। ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ବ୍ରେନ୍ ଅପରେସନ୍ ହେଇଛି, ଦୁଇ ଦୁଇଥର ବ୍ରେନ୍ ଅପରେସନ୍, 3 ବର୍ଷ ହେଇଗଲା। କିଛି ସାହାଯ୍ୟ ସରକାରରୁ ଆମେ ପାଇନାହୁଁ। ଦାବି ରହୁଛି ଯେ ମୋ ସ୍ୱାମୀଙ୍କର ସେ ଯେଉଁ ଅପରେସନ୍ ହେଇଥିଲା, ଏବେ ସେ ବୋଲ୍ଟଟା ଦେଖାଯାଉଛି ପୁଣି। ତା ପାଇଁ କିଛି ସରକାର ତରଫରୁ ସାହାଯ୍ୟ ଦରକାର ହେଉଛି। ଆଉ ପ୍ଲସ୍ ଚଳିବା ପାଇଁକି ଆମେ 7 ଜଣ ପରିବାର ହେଲୁଣୁ, ଚଳିବାକୁ ଅସୁବିଧା ହେଉଛି କିଛି ଇନକମ୍ ନଥିବାରୁ। ତେଣୁ ସରକାର ତରଫରୁ ଯଦି କୌଣସି ସାହାଯ୍ୟ ମିଳିପାରିବ। ମୁଁ ସିଲେଇ ମେସିନ୍ ଶିଖିଛି। ସିଲେଇ ପାଇଁ ଯଦି ଦୋକାନ ଘର ପାଖରେ ବି ମିଳିବ, ଦୋକାନ ଫୋକାନ କରିବା ପାଇଁ ସିଲେଇ ମେସିନ୍ ବି ମିଳିବ, ମୁଁ ନିଜେ ବି କରିକି ଚଳିପାରିବି। ତେଣୁ କୌଣସି ପ୍ରକାର ସାହାଯ୍ୟ ମିଳୁନାହିଁ।
ଏଣୁ ପ୍ରଫୁଲ୍ଲ ରାଉଳ ତପନ କୁମାର ରାଉଳଙ୍କୁ ଚିକିତ୍ସା କ୍ଷେତ୍ରରେ ସରକାରୀ ସାହାଯ୍ୟ ଏବଂ ତପନଙ୍କ ପତ୍ନୀ ସସ୍ମିତାଙ୍କୁ ଘର ଚଳାଇବାକୁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରଣାଳୀ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ସାନିଆ ରାଉଳ। ମୁଁ ଅଷ୍ଟମ କ୍ଲାସ୍ରେ, ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ଦୁଇଟା ଭାଇ ଅଛନ୍ତି, ମୋ ବାପା ଆଉ ବଡ଼ ବାପା। ବାପାଙ୍କ ଆକ୍ସିଡେଣ୍ଟ ହେବାକୁ 4 ବର୍ଷ ହେଇଗଲାଣି। ବଡ଼ ବାପା 30 ବର୍ଷ ହେଲାଣି ପାଗଳ। ତାଙ୍କ ପାଇଁ କିଛି ସରକାରୀ ଚିକିତ୍ସା ମିଳିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଆଉ ଆମ ସରକାରଙ୍କ ପାଖରେ ଏତିକି କେବଳ ଦାବି ରହୁଛି ଯେ ମୋ ବାପା ଆଉ ମୋ ବଡ଼ ବାପାଙ୍କୁ କିଛି ସରକାରୀ ଚିକିତ୍ସା ମିଳୁ। ଖର୍ଚ୍ଚ ମୋ ମାଆଙ୍କ ଜେଜେ ଏକ୍ସପାୟାର କରିଗଲା ପରେ ମାଆଙ୍କ ପେନସନ୍ ମିଳୁଛି, ସେତିକିରେ ପୁରା ପରିବାର ଆମର ଚଳୁଛୁ।
ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।